ମମି, ଟିକେ ୱାଟରମେଲନ ସରବତ କରିକି ଦବ?
ୱାଟରମେଲନ ସରବତ ଖାଲି ଖାଇଦେଲେ ହବ? ହଁ? ଖାଲି କାଟି ଦଉଛି, ଖାଇଦେବ।
ନାଇଁ।
ଗରମ ଦିନରେ ଜୁସ୍ ଲଭର ମାନେ ଏହାକୁ ବିଲକୁଲ ବି ମିସ୍ କରିବେନି। ବହୁତ ହି ଟେଷ୍ଟି ଲାଗେ ପିଇବାକୁ। ସତ କହିବାକୁ ଗଲେ ମତେ ଖାଲି ୱାଟରମେଲନ କାଟିକି ଖାଇବାକୁ ଯେତେ ଟେଷ୍ଟି ଲାଗେ, ଜୁସ୍ କଲେ ମତେ ସେତେ ଭଲ ଲାଗେ। କିନ୍ତୁ ଜୁସ୍ ଲଭର ମାନେ ଏହାକୁ ଡେଫିନେଟଲି ପସନ୍ଦ କରିବେ। ଯେମିତି କି ମୋ ପୁଅକୁ ଜୁସ୍ ଆଉ ସରବତ ବହୁତ ଭଲ ଲାଗେ। ସେ କେବେ କେବେ ଖାଲି ଲେମ୍ବୁ ପାଣି ମଧ୍ୟ ତିଆରି କରିକି ପିଇଦିଏ। ତେଣୁ ୱାଟରମେଲନ ଦେଖିକି ସାଙ୍ଗେ ସାଙ୍ଗେ କହିଦେଲା, "ମମି, ଟିକେ ସରବତ ବନେଇ ଦବ।" ମୁଁ କହିଲି, "ଠିକ ଅଛି, ଚାଲ ଦି ତିନିଟା ସାମଗ୍ରୀ ତ ଏକାଠି କରିକି ୟମି ଡ୍ରିଙ୍କ ବନେଇବାର ଅଛି।" ଆଉ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଚିଆ ସିଡ୍ ବତୁରେଇ ଦେଇଥିଲି। ତାପରେ ୱାଟରମେଲନକୁ କାଟିକି ଛୋଟ ଛୋଟ ପିସେସ୍ କରିଦେଇଥିଲି। ସେଥିରେ ଦେଇଦେଲି ରୋଜ ସିରପ୍ ଆଉ ସେଇ ଚିଆ ସିଡ୍, ତା ସହିତ ଦେଢ଼ ଗ୍ଲାସ କ୍ଷୀର ଦେଇ ଦେଇଥିଲି। ତାପରେ ଏଇଠି ରେଡି ୟମି ୟମି ଡ୍ରିଙ୍କ, ମାନେ ୱାଟରମେଲନ ସରବତ। ତ ଏଇଟା ମହବ୍ବତ କି ସରବତ ବୋଲି କହୁଛନ୍ତି, ବହୁତ ଭାଇରାଲ ହଉଥିଲା ଏଇଟା। ଆପଣମାନେ ଏଇ ମହବ୍ବତ କି ସରବତ ଟ୍ରାଏ କଲେଣି କି ନାହିଁ, କମେଣ୍ଟରେ ନିହାତି କହିବେ।